ଆସିଲାଣି। ପନିର ଏବେ ଭଜା ହେଉଛି। ତାପରେ ଆମେ ମସଲା ତିଆରି କରିବା। ଅଦା, ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ମୁଁ ବାଟିକି ଫ୍ରିଜରେ ରଖିଦେଇଛି ମସଲା। ପିଆଜ ହେଲେ ମସଲା ପକାଇବା। ତାପରେ ତରକାରୀ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପନିର ଛାଣିକି ଭାଜି ସାରିଲିଣି। ଭାଜି ସାରିଲା ପରେ ପନିରକୁ କାଢ଼ିଦେଲି। ଏବେ ବର୍ତ୍ତମାନ ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତିକୁ ତେଲରେ ପକେଇଲି। ତାପରେ କଟା ହୋଇଥିବା ପିଆଜକୁ ପକେଇଲି ବର୍ତ୍ତମାନ। ଆଉ କ୍ୟାପ୍ସିକମ୍ ବି ଏକା ସାଙ୍ଗରେ ପକେଇଦେବି। ଆଉ ସିଝିଯିବ ବି ଆଉ ତାର ବାସ୍ନା ବି ରହିବନି। ବର୍ତ୍ତମାନ ଏଇଟାକୁ ଭାଜିଦେବା, ପିଆଜକୁ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜିଦେବା। କିଛି ସମୟ ପାଇଁ ଛାଡ଼ିଦେବା, ତାର ଅଟୋମେଟିକ୍ ହେବ ତାର। ମଟରଟାକୁ ପାଣିରେ ପକେଇଦେବି, ତାକୁ ଧୋଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି, ଲାଲ ପଡ଼ିଗଲାଣି। ଏବେ ମସଲା ଦେବା। କଟା ହେଇଥିବା ଟମାଟୋକୁ ବି ଦେଇଦେବା। ସିଝିଯିବ ଟମାଟୋ ଦେବେ ଜଲ୍ଦି। ସ୍ୱାଦ ଅନୁସାରେ ଲୁଣ ବି ଦେବା। ଲୁଣ ଦେଇଦେବା, ତାପରେ ଗ୍ରୀନ୍ ମଟରକୁ ଦେବା। ତାପରେ ଆକୁ ସ୍ଲୋ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଇକି ଢାଙ୍କିଦେବା। ଢାଙ୍କିଦେବା, ତା ଭିତରେ ଗ୍ରୀନ୍ ମଟର ଆଉ ଟମାଟୋ ସିଝିଯାଏ। ଦେଖିବା ମସଲା କେମିତି ହେଇଯାଇଛି। ଢାଙ୍କି ଦେଇଥିଲି ମସଲା ସିଝିବ ବୋଲି ଆଉ ଟମାଟୋ ଗ୍ରୀନ୍ ମଟର ସିଝିବ। ଦେଖିବା, ଟମାଟୋ ସିଝିଗଲାଣି। ପୁରା ବାସ୍ନା ବଢ଼ିଆ ଆସିଲାଣି। ଦେଖନ୍ତୁ, ଏବେ କାଶ୍ମୀରୀ ଚିଲି ପାଉଡ଼ର ପକେଇବା। ହଳଦୀ ପକେଇବା ଏବେ। ଆଉ ପନିର ମସଲା ପକେଇବା ଏବେ। ଘାଣ୍ଟି ଦେବା ଭଲ ଭାବରେ।
ରଖିବା ଏବେ ଗ୍ୟାସ୍ ଫ୍ଲେମ୍କୁ। ଦେଖନ୍ତୁ, ତାର କଲର୍ ବି ପଳେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି। ଏବେ ମସଲାକୁ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି ଆଉ ଗ୍ରୀନ୍ ମଟର ବି ସିଝିଗଲାଣି। ଏବେ ପନିରକୁ ପକାଇଦେବା।
ମୁଁ ହାଡ଼କେ।
ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଆମେ ଏବେ ପାଣି ଦେଇଦେବା। କମ୍ ପାଣି ଦେବା, କାରଣ ଆମେ ବହୁତ ଝୋଳ ବି କରୁନୁ, ଚପଚପିଆ ହେବ ତରକାରୀଟା। ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ତରକାରୀ ଏବେ ଫୁଟୁଛି। ତରକାରୀ ଏବେ ହେଇ ଆସିଲାଣି। ତରକାରୀ ଏବେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ବି। ଦେଖନ୍ତୁ, ତରକାରୀ ଏବେ ହେଇଗଲା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଆଉ ମୋ ରେସିପି ଯଦି